ହ୍ୟାଲୋ ଫ୍ରେଣ୍ଡ, ଆପଣ ଜାଣିଛନ୍ତି କି ଆମ ଆଖି ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? ତ ଆପଣ କେବେ ଭାବିଛନ୍ତି ଯେ ଆମ ଶରୀରରେ ଥିବା ଏହି ଆଖିର କେତୋଟି ଫ୍ୟାକ୍ଟ ରହିଛି? ଆଜି ଆମେ ଆଖିର କିଛି ଫ୍ୟାକ୍ଟସ୍ ଜାଣିବା, ଯାହା ଜାଣିସାରିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆପଣ ଜାଣିଛନ୍ତି କି ଆମର ବ୍ରେନ୍ର 60% କେବଳ ଆଖିକୁ ସମ୍ଭାଳି ରଖିବା ପାଇଁ ବ୍ୟବହାର ହୋଇଥାଏ ଏବଂ ଆମ ଆଖି 576 ମେଗାପିକ୍ସେଲ। ତେଣୁ ଆମ ଆଖି କୌଣସି ସ୍ଥାନକୁ ଫୋକସ୍ କରିବା ପାଇଁ କେବଳ 2 ମିଲି ସେକେଣ୍ଡ ଲାଗିଥାଏ। ମନୁଷ୍ୟ ଆଖିରେ ଏକ ପ୍ରକାର କେମିକାଲ ରହିଥାଏ, ଯାହା ଆଖିକୁ ସବୁବେଳେ ଧୂଳି ଓ ପରିଷ୍କାର କରି ସଫା ରଖିଥାଏ ଏବଂ ଯେଉଁ ମସଲ ଆଖିକୁ କଣ୍ଟ୍ରୋଲ କରିଥାଏ, ତାହା ଆମ ଶରୀରର ସବୁ ମସଲ ଠାରୁ ଅଧିକ ଆକ୍ଟିଭ ରହିଥାଏ। ମନୁଷ୍ୟର ଆଖିରେ 12 ଲକ୍ଷ ଫାଇବର ରହିଥାଏ। ମସ୍ତିଷ୍କ ବା ବ୍ରେନ୍ ପରେ ଆଖି ହେଉଛି ମନୁଷ୍ୟର ସବୁଠାରୁ କମ୍ପ୍ଲିକେଟେଡ୍ ପାର୍ଟ। ଏହାଛଡ଼ା ଆମ ଆଖିରେ ଥିବା କର୍ନିଆକୁ ଆମ ଶରୀରର ଅକ୍ସିଜେନ୍ ସପ୍ଲାଇ କରିନଥାଏ। କର୍ନିଆ ସିଧାସଳଖ ବାୟୁରୁ ଅକ୍ସିଜେନ୍ ରିସିଭ୍ କରିଥାଏ। ଆମେ ଏକ ମିନିଟରେ 15ରୁ 20 ଥର ଆଖିପତା ମାରିଥାଉ ଏବଂ ଏହା କରିବା ଦ୍ୱାରା ଆମ ଆଖି ପରିଷ୍କାର ରହିଥାଏ। ମନୁଷ୍ୟର ଆଖି 10 ମିଲିୟନ କଲର୍ସକୁ ଡିଟେକ୍ଟ କରିପାରିବ ଏବଂ ଆମ ଶରୀରରେ 70% ସେନ୍ସର୍ସ ଆମ ଆଖିରେ ରହିଥାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରି ଜଣାନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।